ନିର୍ବାଚନ ଅଳ୍ପ କେଇଟା ଦିନ ଥିବାବେଳେ ଅନେକ ନେତା ଦଳ ବଦଳ କରିଛନ୍ତି। ନେତା ଦଳ ବଦଳ କରିବା ପରେ ସେମାନଙ୍କ ଛାମୁଆ ନେତା ମଧ୍ୟ ଦଳ ଛାଡିଛନ୍ତି। ଯାଜପୁର ଜିଲ୍ଲା ବ୍ରହ୍ମବରଦାର 36 ନମ୍ବର ଜୋନ୍ର 10ଟି ପଞ୍ଚାୟତର ବିଶିଷ୍ଟ ଛାମୁଆ ନେତା ବିଜେଡି ଦଳ ଛାଡ଼ିଛନ୍ତି। 12 ବର୍ଷ ଧରି ଯାଜପୁର ଜିଲ୍ଲା ବିଜୁ ଜନତା ଦଳ ପାଇଁ ପ୍ରଦୀପ ଦାସ କାମ କରିଆସୁଥିଲେ। 2012ରୁ 2017 ଯାଏଁ ବିଜେଡି ଜିଲ୍ଲା ସମ୍ପାଦକ, ବରୀ ନିର୍ବାଚନ ମଣ୍ଡଳୀ 36 ନମ୍ବର ଜୋନ୍ରୁ 2017ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିଲେ। 2017ରୁ 2023 ଯାଏଁ ସାଧାରଣ ସମ୍ପାଦକ ଭାବେ କାମ କରିଆସୁଥିଲେ। ହେଲେ ଦଳରେ ତାଙ୍କୁ ଅଣଦେଖା କରାଯିବାରୁ ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ଦଳର ଅବହେଳା ଏବଂ ଆମ ସ୍ୱାଭିମାନ ପ୍ରତି ଆଞ୍ଚ ଆସୁଛି। ସ୍ୱାଭିମାନ ସମ୍ମାନକୁ ନେଇକି ଆମେ ରାଜନୀତି କରୁଛେ। ତେଣୁ ସ୍ୱାଭିମାନ ସମ୍ମାନ ଯେଉଁଠି ନାହିଁ, ସେ ଦଳରେ ରହିବାର କିଛି ଆବଶ୍ୟକତା ନାହିଁ ମନେକରି ଆମେ ରେଜିଗ୍ନେସନ୍ ଦେଲୁ। ମାନ୍ୟବର ସଭାପତି ବିଜୁ ଜନତା ଦଳ ରାଜ୍ୟକୁ ଆମେ ଆପଣଙ୍କୁ ଦେଇଛୁ ସେ ଏକ କିତା ନକଲ ତାର। ସାଙ୍ଗେ ସାଙ୍ଗେ ଏବେ ଆପଣଙ୍କୁ ଡାକିଲୁ, ରେଜିଗ୍ନେସନ୍ ଦେଲୁ, ଫ୍ୟାକ୍ସ କରିକି ପଠାଇଦେବୁ ତାଙ୍କ ପାଖକୁ। ଆମେ ପ୍ରାଥମିକ ସଦସ୍ୟ ପଦରୁ।
ରସୁଲପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍। ନିର୍ବାଚନ ଅଳ୍ପ କେଇଟା ଦିନ ଥିବାବେଳେ ଅନେକ ନେତା ଦଳ ବଦଳ କରିଛନ୍ତି। ନେତା ଦଳ ବଦଳ କରିବା ପରେ ସେମାନଙ୍କ ଛାମୁଆ ନେତା ମଧ୍ୟ ଦଳ ଛାଡ଼ିଛନ୍ତି। ଯାଜପୁର ଜିଲ୍ଲା ବ୍ରହ୍ମବରଦାର 36 ନମ୍ବର ଜୋନ୍ର 10ଟି ପଞ୍ଚାୟତର ବିଶିଷ୍ଟ ଛାମୁଆ ନେତା ବିଜେଡି ଦଳ ଛାଡ଼ିଛନ୍ତି। 12 ବର୍ଷ ଧରି ଯାଜପୁର ଜିଲ୍ଲା ବିଜୁ ଜନତା ଦଳ ପାଇଁ ପ୍ରଦୀପ ଦାସ କାମ କରିଆସୁଥିଲେ। 2012ରୁ 2017 ଯାଏଁ ବିଜେଡି ଜିଲ୍ଲା ସମ୍ପାଦକ, ବରୀ ନିର୍ବାଚନ ମଣ୍ଡଳୀ 36 ନମ୍ବର ଜୋନ୍ରୁ 2017ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ହୋଇଥିଲେ। 2017ରୁ 2023 ଯାଏଁ ସାଧାରଣ ସମ୍ପାଦକ ଭାବେ କାମ କରିଆସୁଥିଲେ। ହେଲେ ଦଳରେ ତାଙ୍କୁ ଅଣଦେଖା କରାଯିବାରୁ ସେ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି।
ଦଳର ଅବହେଳା ଏବଂ ଆମ ସ୍ୱାଭିମାନ ପ୍ରତି ଆଞ୍ଚ ଆସୁଛି। ସ୍ୱାଭିମାନ ସମ୍ମାନକୁ ନେଇକି ଆମେ ରାଜନୀତି କରୁଛେ। ତେଣୁ ସ୍ୱାଭିମାନ ସମ୍ମାନ ଯେଉଁଠି ନାହିଁ, ସେ ଦଳରେ ରହିବାର କିଛି ଆବଶ୍ୟକତା ନାହିଁ ମନେକରି ଆମେ ରେଜିଗ୍ନେସନ୍ ଦେଲୁ। ମାନ୍ୟବର ସଭାପତି ବିଜୁ ଜନତା ଦଳ ରାଜ୍ୟକୁ ଆମେ ଆପଣଙ୍କୁ ଦେଇଛୁ ସେ ଏକ କିତା ନକଲ ତାର। ସାଙ୍ଗେ ସାଙ୍ଗେ ଏବେ ଆପଣଙ୍କୁ ଡାକିଲୁ, ରେଜିଗ୍ନେସନ୍ ଦେଲୁ, ଫ୍ୟାକ୍ସ କରିକି ପଠାଇଦେବୁ ତାଙ୍କ ପାଖକୁ। ଆମେ ପ୍ରାଥମିକ ସଦସ୍ୟ ପଦରୁ।
ରସୁଲପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।